ବାବୁଶାନ୍ 2 ରାତି ଅନିଦ୍ରା ଥିଲା ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କରିଲେ ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଆଉ ଦିନେ 2 ଦିନ ଭିତରେ ନିଶ୍ଚୟ ଭାବରେ।
ଆଚ୍ଛା, ଆଜି ଯୋଉ ଆସି ପହଞ୍ଚିଲେ, କଣ ଆଲୋଚନା କିଛି ହେଇଛି ବାବୁଶାନ୍ ସହିତ ପରିବାର ଲୋକ?
ମେଣ୍ଟାଲ କନସେନ୍ଟ୍ରେସନ
ତଳକୁ।
ଆପଣଙ୍କର
ମୁଁ ଥିଲି କାଲି ଫ୍ଲାଇଟ୍ ମିସ୍ ହେଲା। ଯେହେତୁ ମାଦ୍ରାସଟା ସାଇଲେଣ୍ଟ ଏୟାରପୋର୍ଟ, ଆମେ ବସିଛୁ କିନ୍ତୁ ଆମକୁ ଡକାଯାଇନି, ସେଥିପାଇଁ ମିସ୍ ହେଇଗଲା। ମିସ୍ ହେଲା ପରେ ଆମେ ତାପର ଫ୍ଲାଇଟ୍ ଇଣ୍ଡିଗୋ ସେଇ ଟିକେଟ୍ କରି ସେମାନେ ଦେଲେ, ଆମେ ସକାଳୁ ଆସିଲୁ।
ଆଚ୍ଛା, କଥା ଏତେ ଲମ୍ବା ସମୟ ପରେ
ଭାଇ, ଟିକେ ସାମ୍ନାକୁ ଦେଖି କୁହନ୍ତୁ।
ସାର୍, ଏପଟେ ଟିକେ ଦେଖନ୍ତୁ ସାର୍।
କଥା ହଉଛି ଭାଇନା, ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଥିଲି, ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁଶାନକୁ ଡକା ହେଇଥିଲା ସେଠିକି।
ସୁଭାଷ ବୁମଟା ବୁଲେଇଲେ ଟିକେ କ୍ଲିୟର ହଉଛି।
ପାଇଁ ମିଶି ସେଠିକି ଯାଇଥିଲେ।
ଆଉ ଟିକେ, ଆଉ ଟିକେ।
ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ହେଇଥିଲା କି? କାରଣ ଦମନ ଟିମ୍ ମନା କରୁଛି ନଥିଲା।
ମୁଁ ଆଜ୍ଞା ସେ ବିଷୟରେ ଜାଣିନାହିଁ। ମୁଁ ଆକ୍ଚୁଆଲି ଅପରାଜିତା ମହାନ୍ତିଙ୍କର ଭାଇ ଭଳିଆ, ପିଲାବେଳୁ ମୁଁ ତାଙ୍କ ସାଙ୍ଗେ ସମ୍ପର୍କ ରଖିଛି।
ବୁମଟା କ୍ଲିୟର ହେଲା।
ଆଉ ଯେହେତୁ ପରିବାର ବନ୍ଧୁ, ଏ ବିଷୟରେ ମୁଁ ଆଜ୍ଞା ବେଶୀ କହିପାରିବିନି। ପ୍ରକୃତି ଡକା ହେଇଥିଲା ନାହିଁ ମୁଁ ଜାଣିନାହିଁ।
ଆଚ୍ଛା, ଆଜି ଯେତେବେଳେ ବାବୁଶାନ୍ ଆଜି ପହଞ୍ଚିଲେ ଘରେ, ଦେଖ ମା ଅପରାଜିତା ବି କହୁଥିଲେ ବହୁତ ଦିନ ଆସିନଥିଲେ, ଦେଢ଼ ବର୍ଷ ହେଲାଣି ଯେ ବାବୁ ତୁ ଫେରିଆ। ତ ଆସିଲା ପରେ କଣ ଆଲୋଚନା ହେଲା ନା ନାହିଁ?
ଆମେ ସେ ମା ପୁଅଙ୍କର ଟିକେ ଅଳ୍ପ କଥା ହେଇକି ସେ ରେଷ୍ଟ ନେଉଛି।
ଆଚ୍ଛା, ତାହେଲେ ଆଲୋଚନା ହେଇଛି। ଆଚ୍ଛା, ତାହେଲେ ବାବୁଙ୍କୁ କେମିତି ବ୍ୟସ୍ତ ଥିଲେ ନା କେମିତି କଣ?
ବାବୁ ଆପଣମାନଙ୍କୁ ମୋ ମାଧ୍ୟମରେ ଧନ୍ୟବାଦ ଦେଇଛି। ସେ ବ୍ୟସ୍ତ ହେଇଗଲା ଯେ ମିଡ଼ିଆ ଭାଇ ବନ୍ଧୁମାନେ ଆମ ସବୁବେଳେ ତା ସାଙ୍ଗରେ ଅଛନ୍ତି ଏବଂ ସବୁବେଳେ ରହିବେ। ଆଉ ସେ ମୋ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଇଛି।
ଆଉ ଗୋଟେ କଥା ଭାଇ, ବାବୁ ଆଣ୍ଟିସିପେଟରୀ ବେଲ୍ ପାଇଁ ମୁଭ୍ କରୁଛନ୍ତି କି?
ନାଇଁ, ସେମିତି କଥା ମୁଁ ଜାଣିନି, ମୁଁ ଜାଣିନି ସେମିତି।
ଓକେ, ଆଉ ଗୋଟେ କଥା ହେଲା, ପୁଲିସ କିଛି ମାନେ ତାଙ୍କୁ ପଚରା ଉଚରା କରିବା ସେ ସମ୍ପର୍କରେ ଆଜି ବାବୁ ମେଣ୍ଟାଲି ପ୍ରସ୍ତୁତ ଅଛି ପୁଲିସକୁ ମାନେ ଫେସ୍ କରିବା ପାଇଁ କି
ସେ ରେଷ୍ଟ ନେଉଛି, ପୁରା ଅନିଦ୍ରା ଅଛି ତ, ମୁଁ ବି ଅନିଦ୍ରା ଅଛି। ବାଧ୍ୟ ହେଇକରି ମୁଁ ଟିକେ ସେ ବାଧ୍ୟ ହେଇକି ମୋତେ କହିଲା କି ଯାଇ ଧନ୍ୟବାଦ ଦେଇଦେବା ପାଇଁ। ଆଉ ସେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିବ ଏବଂ ଆପଣଙ୍କୁ ତା
ଆଜି ଡାକିବେ କି? ଆଜି ଡାକିବେ କି?
ସେ ଉଠିଲେ ମୋର ମୁଁ କହିପାରିବି।
ଆଚ୍ଛା, ପୋଲିସ ଷ୍ଟେସନ ଯିବେ କି? ଯାହା ଖବର ଆସୁଛି ନିଜ ବୟାନ ରେକର୍ଡ।
ପୁରା ଘଟଣା ସମ୍ପର୍କରେ ତ କିଛି କୁହନ୍ତୁ, ଯୋଉଟା ବାବୁ, ତୃପ୍ତି ଏବଂ ପ୍ରକୃତି ବିବାଦ, ତା ଉପରେ କିଛି ଗୋଟେ ଫୋକସ୍ କରନ୍ତୁ।
ଟିକେ ବୁଲେଇବ କି କ୍ଲିୟର କରୁଛି?
ଏ ବିଷୟରେ ମୁଁ କହିପାରିବିନି, ମୁଁ ନଥିଲି, ଜାଣିନି। କିନ୍ତୁ ଯିଏ ବି ହଉ, ଆମେ ଆମ ଦରକାର ଆମ ପିଲା। ପ୍ରଥମ କଥା ହେଉଛି ମୋର ମେସେଜ ସମସ୍ତଙ୍କ ପାଇଁ, ଯାହାର ସ୍ତ୍ରୀ ଛୁଆ ଏସବୁ ଅଛନ୍ତି, ତାକୁ ଆମେ ଜଗିକିରି ଆମ ପରିବାର ହେଉଛି ମୂଳ, ପରିବାରକୁ ଛାଡ଼ିଦେଲେ
ତାହେଲେ ବାବୁଶାନ ପରିବାରକୁ ଛାଡୁଥିଲେ କି?
ନା ତ।
ତାହେଲେ
ମୋ ମେସେଜରେ ଆପଣମାନେ ଯାହା ସବୁ
ତାହେଲେ ଅପରାଜିତା କାହିଁକି କହୁଥିଲେ କି ଦେଢ଼ ବର୍ଷ ହେଲା ସେ ଆସୁନି ଆଉ ବାବୁ ଫେରିଆ, ଘରକୁ ଫେରିଆ ବାବା?
ସେଇଟା ଅପରାଜିତା ମୁଁ ପଚାରିବେ, ମୋତେ ବି କହିଲେ ମୁଁ କହିପାରିବି।
ନା, କଥା ହଉଛି ଯେହେତୁ ଆପଣ ତାଙ୍କ ପରିବାର ସହିତ ତ ଏଇ ଯୋଉ ଘଟଣା ଘଟିଲା, ମାନେ ବାବୁ ପରିବାରକୁ ଦୂରଉଛନ୍ତି, ପ୍ରକୃତିଙ୍କ ନିଜ ଏଇଟା କାହିଁକି?
ଆଉ କିଛି ନାହିଁ ଆଉ କଣ?
ଅସ୍ୱାଭାବିକ ପରିସ୍ଥିତିଟା କାହିଁକି ସୃଷ୍ଟି ହେଲା ଭିତରେ?
ସେଇଟା ଆପଣଙ୍କୁ ବାବୁ ନିଶ୍ଚିତ ଭାବରେ କହିବ। ବାବୁ ମୋତେ କହିସାରିଛି, ଧନ୍ୟବାଦ ଦେଇସାରିଛି। ଆପଣ ମୋଠୁ ବାବୁ 2-4 ଘଣ୍ଟା ଭିତରେ ଆପଣ ଦେବ କି ସନ୍ଧ୍ୟା।
କେତେବେଳେ ଆସିବେ? କେତେବେଳେ ସାମ୍ନାକୁ ଆସିବେ? ଟିକେ ନିର୍ଦ୍ଦିଷ୍ଟ ସମୟ କୁହନ୍ତୁ ଆମକୁ, ଆମେ ଯେହେତୁ ଅପେକ୍ଷା କରି ରହିଛୁ ବହୁତ ସମୟ ଧରି।
ମୁଁ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେବି। ଆପଣମାନେ ତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେବି।
ନିଶା କାରବାର ହଉଛି।
ସେଇଟା ଆଜ୍ଞା ମୁଁ କହିପାରିବିନି। ନମସ୍କାର।